Hello dear students, welcome to Gadnayak Classes. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପରମାଣୁ ଓ ଅଣୁ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ଆମେ ପରମାଣୁ ଓ ଅଣୁ ବିଷୟଟି ଆମେ ଆଜି ପଢ଼ିବା। ଠିକ୍ ଅଛି। ତ ପ୍ରଥମେ ଚାଲ ଆରମ୍ଭ କରିବା। ପରମାଣୁ କ'ଣ ବା କାହାକୁ କୁହାଯାଏ ଏବଂ ଏହାର ପ୍ରକାର। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ଆସିଲା କୋଶ୍ଚିନ୍ ପିଲେ, ପରମାଣୁ କ'ଣ ବା କାହାକୁ କୁହାଯାଏ? ପରମାଣୁ କାହାକୁ କୁହାଯାଏ ପିଲାମାନେ? ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ତ କ'ଣ ଉତ୍ତର ନା ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ବହିରେ ମଧ୍ୟ ଏହା ଡେଫିନେସନ୍ ଦେଇ, ଚାଲ ଦେଖାଇ ଦେଉଛି ମୁଁ ତୁମକୁ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଠିକ୍ ଅଛି। ତ ଆଉ ଥରେ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଠିକ୍ ଅଛି। ଚାଲ, ସେ ଦେଇଛି ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାରର ହୋଇଥାଏ। ସେ କହୁଛି, ଏକ୍ଜାମ୍ପଲ୍ ନେବା ଆମେ, ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। ତେବେ ଏପରି କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ। ଅର୍ଥ ଅନ୍ୟ ଏମିତି କେତେଟା ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାରର ପରମାଣୁ ରହିଥାଏ। ଠିକ୍ ଅଛି। ତାହେଲେ ଦୁଇ ପ୍ରକାର ଜିନିଷ ପରମାଣୁ ଜାଣିଲେ ଯେ ଗୋଟେ ମୌଳିକରେ ସମାନ ପ୍ରକାର ପରମାଣୁ ଥାଏ, ଆଉ ଗୋଟେ ମୌଳିକରେ ଭିନ୍ନ ପ୍ରକାର ମୌଳିକ ଥାଏ। ଯେଉଁ ମୌଳିକରେ ଭିନ୍ନ ପ୍ରକାର ମୌଳିକ ଥାଏ ବା ଏକାଧିକ ପ୍ରକାରର ମୌଳିକ ଥାଏ, ସେହି ମୌଳିକ ଗୁଡ଼ିକୁ ଆମେ କ'ଣ କହିବା ନା ସେହି ପରମାଣୁ ଗୁଡ଼ିକୁ ଆମେ କହିବା ସମସ୍ଥାନିକ ବା ଆଇସୋଟୋପ୍। ବୁଝିହେଲା? ଯେଉଁ ମୌଳିକରେ ଭିନ୍ନ ପ୍ରକାର ବା ଏକାଧିକ ପ୍ରକାର ପରମାଣୁ ଥାଏ, ସେହି ପରମାଣୁ ଗୁଡ଼ିକୁ ଆମେ ସମସ୍ଥାନିକ ବା ଆଇସୋଟୋପ୍ କହିପାରିବା। ଚାଲ ଆଗକୁ ଯିବା। ଏକ୍ଜାମ୍ପଲ୍ ଦେଲା ପିଲେ କାର୍ବନ 12, କାର୍ବନ 14, ଯେମିତି ଦେଲା ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟେରିୟମ୍। ହେଲା। ତ ବର୍ତ୍ତମାନ ଆମେ ଆଗକୁ ଯିବା। କ'ଣ ଦେଇ ଦେଖିବା ନା କେତେକ କଠିନ ମୌଳିକ ଅଣୁ ଗୋଟିଏ ପରମାଣୁରେ ଗଠିତ ହୋଇଥାଏ। କ'ଣ ଦେଲା ଆଉଥରେ ବୁଝିବା। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ। ଠିକ୍ ଅଛି। ଏମାନଙ୍କର ଅଣୁ ତାହେଲେ ଗୋଟିଏ ଲେଖାଏଁ ପରମାଣୁକୁ ନେଇ ଗଠିତ। ଉଦାହରଣ ଗନ୍ଧକ, ଅଙ୍ଗାରକ, ଲୌହ ଦେଇଦେଲା। ସେହି ସମୟରେ ଆଉ ଗୋଟେ କଥା ନା, କିନ୍ତୁ ଗ୍ୟାସୀୟ ମୌଳିକ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ଆଚ୍ଛା, ଏଠି ଆମର ଡିଫରେନ୍ସ ମଧ୍ୟ ପାଇଗଲେ। କଠିନ ମୌଳିକର ଗୋଟିଏ ଅଣୁରେ ଗୋଟିଏ ପରମାଣୁ ଥିଲାବେଳେ ଗ୍ୟାସୀୟ ମୌଳିକର ଗୋଟିଏ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ହେଲା। କ'ଣ କହୁଛି ସିଏ? ଗ୍ୟାସୀୟ ମୌଳିକ ଗୁଡ଼ିକର ଗୋଟିଏ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯଥା ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ। ତାର କଠିନ ମୌଳିକ ଭିତରେ ଗନ୍ଧକ, ଅଙ୍ଗାରକ, ଲୌହ ଗୋଟିଏ ଲେଖାଏଁ ଅଣୁରେ ଗୋଟିଏ ପରମାଣୁ, ଏମାନଙ୍କର ଗୋଟିଏ ଅଣୁରେ ଦୁଇଟି ଲେଖାଏଁ ପରମାଣୁ। କ'ଣ ନା ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ। ଠିକ୍ ଅଛି, ଜାଣିଗଲେ ଆମେ। ଠିକ୍ ଅଛି। କଠିନ ମୌଳିକ ଭିତରେ ଅଙ୍ଗାରକ, ଗନ୍ଧକ, ଲୌହ ଥିବାବେଳେ ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ ରହିଲେ ଗ୍ୟାସୀୟ ମୌଳିକ ଭିତରେ। ତେଣୁ ସେମାନଙ୍କର ଗୋଟିଏ ଅଣୁରେ ଦୁଇଟି ପରମାଣୁ ଥିବା ଯୋଗୁଁ ସେମାନଙ୍କୁ କେମିତି ଲେଖାଯାଏ ନା ଉଦଜାନ ବା ହାଇଡ୍ରୋଜେନକୁ କେମିତି ଲେଖାଯାଏ ନା H2, ଅକ୍ସିଜେନକୁ O2, ଆଉ ଯବକ୍ଷାର ନାଇଟ୍ରୋଜେନକୁ N2ରେ ସୂଚାଯାଏ। ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଆମେ ଯିବା ମୌଳିକର ପ୍ରତୀକ ପଢ଼ିବା। ଆଚ୍ଛା ପିଲାମାନେ, ମୌଳିକର ପ୍ରତୀକ ଆମେ ପଢ଼ିବା। ପ୍ରତୀକ ଆଉ ଗୋଟେ କ'ଣ ଅଛି ପିଲେ? ସଂକେତ। ଠିକ୍ ଅଛି। ତାପରେ ପଢ଼ିବା ଆମେ ସଂକେତ। ପ୍ରତୀକ ଆଉ ସଂକେତ। ଦେଖ, ଇଜିରେ ମୁଁ ତୁମକୁ ବୁଝିବା ପାଇଁ କ'ଣ ସହଜ ହେବ ବୋଲି ମୁଁ ପ୍ରତୀକ ସଂକେତ ଦୁଇଟି ଯାକ ଆଟ୍ ଏ ଟାଇମ୍ ବୁଝିବାକୁ ଚେଷ୍ଟା କରୁଛି। ପ୍ରତୀକ ପିଲେ କ'ଣ ନା ପ୍ରତୀକ ହେଉଛି ମୌଳିକକୁ ସଂକ୍ଷେପ ସାଙ୍କେତିକ ରୂପରେ ପରିପ୍ରକାଶ କରିବାକୁ ପ୍ରତୀକ କୁହାଯାଏ। ଯୌଗିକକୁ ସଂକ୍ଷେପ ସାଙ୍କେତିକ ରୂପରେ ପରିପ୍ରକାଶ କରିବାକୁ ସଂକେତ କୁହାଯାଏ। ଚାଲ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଫାର୍ଷ୍ଟ ଆମେ ନେଲେ ମୌଳିକ ଗୋଟେ ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଗୋଟେ ମୌଳିକର ନାମ। ଏହି ନାମ ପରିବର୍ତ୍ତେ ଆମେ ସଂକ୍ଷେପ ସାଙ୍କେତିକ ରୂପ ଗୋଟେ ବ୍ୟବହାର କରିବା, ଯେଉଁଟାକି ହେଉଛି ଗୋଟେ ଲେଟର୍ ଏଚ୍।
ହାଇଡ୍ରୋଜେନ୍ ଏଚ୍ରୁ ଆରମ୍ଭ ହେଉଛି ଏବଂ ଆମକୁ ସୂଚାଇବା ପାଇଁ ମଧ୍ୟ ସୁବିଧା ହେବ ଏଚ୍, ଆଉ ଲେଖିବା ପାଇଁ ମଧ୍ୟ କ'ଣ ଛୋଟ ହେବ, ହେଉଛି ଏଚ୍। ତେଣୁ କୁହାଯାଉଛି ମୌଳିକର ସଂକ୍ଷେପ ସାଙ୍କେତିକ କ୍ଷୁଦ୍ର ନାମକୁ କ'ଣ ପ୍ରତୀକ କୁହାଯାଏ। ଠିକ୍ ଅଛି, ତାହେଲେ ଆମେ ସଂକେତର ଗୋଟେ ଏକ୍ଜାମ୍ପଲ୍ ନେବା, ଜଳ। ଜଳ ବା କ'ଣ ୱାଟର, ୱାଟରର H2O। ଏଠି କ'ଣ କହୁଛି ବୋଲେ ହାଇଡ୍ରୋଜେନ୍ H2O। ଦେଖ ବୋଲେ ହାଇଡ୍ରୋଜେନ୍ର ଦୁଇଟା ପରମାଣୁ, ଗୋଟିଏ ଅଣୁରେ ଦୁଇଟି ପରମାଣୁ ଅଛି, ଅକ୍ସିଜେନ୍ର ଗୋଟିଏ ଅଣୁ ଅଛି। ଏମାନେ ଦୁହେଁ ମିଶିକି କ'ଣ ତିଆରି କଲେ? H2O। ଠିକ୍ ଅଛି, ତ ଏହା ଗୋଟେ ସଂକେତ। ତାହେଲେ ଦୁଇଟି ମୌଳିକର ସଂଯୋଗରେ ତିଆରି ହେଲା। କ'ଣ କ'ଣ ସେ ମୌଳିକ ଦୁଇଟା? ଗୋଟେ ହେଲା ଉଦଜାନ, ଆଉ ଗୋଟେ ହେଲା ଅମ୍ଳଜାନ। ଏଇ ଯେଉଁ ଦୁଇଟି ଯାକ ମିଶିଲା ପରେ କ'ଣ ତିଆରି ହେଲା? ଗୋଟେ ଯୌଗିକ ତିଆରି ହେଲା, ଜଳ। ଠିକ୍ ଅଛି, ତାହେଲେ ଏହାକୁ ସୂଚାଇବା ପାଇଁ ଆମେ ବ୍ୟବହାର କଲେ H2O। ତାହେଲେ ଏହି H2O ହେଉଛି ଗୋଟିଏ ସଂକେତ। ଠିକ୍ ଅଛି, ଆ ଡେଫିନେସନ୍ କ'ଣ ରହିଲା ନା ଯୌଗିକର ସଂକ୍ଷେପ ଓ ସାଙ୍କେତିକ କ୍ଷୁଦ୍ର ନାମକୁ ସଂକେତ କୁହାଯାଏ। ଯୌଗିକର ସଂକ୍ଷେପ ସାଙ୍କେତିକ କ୍ଷୁଦ୍ର ନାମକୁ ଯୌଗିକ, ସରି, କ'ଣ ଯୌଗିକର ସଂକ୍ଷେପ ସାଙ୍କେତିକ କ୍ଷୁଦ୍ର ନାମକୁ ସଂକେତ କହିବା। ତାହେଲେ ପ୍ରତୀକ ଗୋଟେ ସାରଣୀ ଆଉ ଯୌଗିକର ଯେଉଁଟା କହୁଛନ୍ତି ସଂକେତ, ପ୍ରତୀକ ଆଉ ସଂକେତର ଗୋଟେ ଗୋଟେ ସାରଣୀ ଆମେ ଦେଖିବା। ଦେଖ, ଏଠି ଆସିଗଲା ମୌଳିକ ପ୍ରତୀକ ଦେଇଦେଇଛି, ମୌଳିକ ଆଉ ପ୍ରତୀକ ଏଠି ବି ଦେଇଦେଇଛି ମୌଳିକ ପ୍ରତୀକ। ଠିକ୍ ଅଛି, ହାଇଡ୍ରୋଜେନ୍ ଏଚ୍, ଯବକ୍ଷାରଜାନ ଏନ୍, ଅମ୍ଳଜାନ O, chlorine Cl, bromine Br, sodium Na, potassium K, magnesium Mg, calcium Ca, zinc Zn। ତ ଆମେ ଜାଣିଲେ କ'ଣ ମୌଳିକ ଏବଂ ଏହାର ପ୍ରତୀକ ଗୁଡ଼ିକ। ଆଉ କିଛି ପ୍ରତୀକ ମଧ୍ୟ ତଳକୁ ଦେଇଛି, ଚାଲ ଦେଖିବା। ସେହିପରି ତ ଦେଖିଲେ ନେକ୍ସଟ ପେଜରେ ଆମେ ଆସିଗଲେ, ଆୟୋଡ଼ିନ୍ ଦେଇଛି I, helium He, neon Ne, ଅଙ୍ଗାରକ ସି, ଫସ୍ଫରସ୍ ପି, ଗନ୍ଧକ ଏସ୍, ମାଙ୍ଗାନିଜ Mn, ସୀସା Pb, ଲୁହା Fe, ତମ୍ବା Cu, ପାରଦ Hg, ସୁନା Au। ତ ଆମେ ଦେଖ ପ୍ରତୀକ ସାରଣୀଟିକୁ ସାରି ଦେଇଛନ୍ତି, ଚାଲ ସଂକେତ ସାରଣୀଟିକୁ ଯିବା। ହେଲେ ସଂକେତ ସାରଣୀକୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଯୌଗିକର ଏଠି ଡେଫିନେସନ୍ ଦେଇ ଯୌଗିକ ମଧ୍ୟ ଆମେ ଜାଣିଯିବା। ଏଠି କ'ଣ ଦେଇ ଯୌଗିକ ନା ଦେଲା ଯେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଯୌଗିକ କୁହାଯାଏ। ପିଲେ, ଏଠି ଆମେ ଯୌଗିକର ଡେଫିନେସନ୍ ପାଇଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଯୌଗିକ କୁହାଯାଏ ବା ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ। ଯୌଗିକ ପଦାର୍ଥର ସମସ୍ତ ଗୁଣ କେଉଁଠି ଦେଖିବାକୁ ମିଳେ ନା ଏହାର ଅଣୁରେ ଦେଖିବାକୁ ମିଳେ। ଆମେ ଅଣୁ ବିଷୟରେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଚାଲ ଆମେ ସାରଣୀକୁ, ଯୌଗିକ ସାରଣୀକୁ ଯିବା। ଯୌଗିକ ସାରଣୀଟି ଦେଲା ଯୌଗିକ ସଂକେତ। ଯୌଗିକ ସଂକେତ ଚାଲ ଅଧା ଅଧା କରି ଦେଇଛି। ଜଳ H2O, ଅଙ୍ଗାରକ CO2 ବା କାର୍ବନ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, ଦେଖ carbon monoxide CO, sulphur dioxide SO2, ammonia NH3, ଖାର soda Na2CO3 dot 10H2O, baking soda NaHCO3, sodium hydroxide NaOH, potassium hydroxide KOH। ସେହିପରି ଆସିଲା lime water Ca, sulphuric acid H2SO4, nitric acid HNO3, hydrochloric acid HCl, glucose C6H12O6, ଚିନି C12H22O11। ତ ଏହିପରି ଭାବେ ପିଲେ ଯୌଗିକ ଏବଂ ଯୌଗିକର ସଂକେତ ଏହି ସାରଣୀଟିକୁ ଆମେ ପଢ଼ିଲେ। ତ ପ୍ରତୀକ ଆଉ ଯୌଗିକ ସଂକେତ ବା ମୌଳିକର ପ୍ରତୀକ, ଯୌଗିକର ସଂକେତ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏହା ଆମ ଉପର ଶ୍ରେଣୀମାନଙ୍କରେ ବା ଉପର କ୍ଲାସ୍ରେ ଆମକୁ କ'ଣ ଦରକାର ହେବ। ତେଣୁ ଏହି ଟେବୁଲ୍ ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବ, ହେଲା। ତ ପିଲାମାନେ, ଏହି ବିଷୟଟି ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ, ହେଲା। ଠିକ୍ ଅଛି। ତ till then keep continue reading, take care, thank you.